ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜି ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗୋଟେ କବିତା। କବିତାଟି ହେଲା କାହା ମୁଖ ଅନେଇ ବଞ୍ଚିବି। ଆଉ ଏ କବିତାର କବି ହେଲେ ଭକ୍ତଚରଣ ଦାସ। ଆସନ୍ତୁ ଜାଣିବା ସେଇ ଭକ୍ତଚରଣ ଦାସଙ୍କ ବିଷୟରେ। ଭକ୍ତଚରଣ ଦାସ, ଯାହାଙ୍କର ଜନ୍ମ ହୋଇଥିଲା 1800 ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖୋଲା ନିକଟବର୍ତ୍ତୀ ସାନପଦର ଗ୍ରାମରେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ଦାସ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ଅଟନ୍ତି। ସେ ଜଣେ ରୀତିଯୁଗର ପ୍ରସିଦ୍ଧ କବି ଭାବରେ ଓଡ଼ିଶାରେ ପରିଚିତ ଅଟନ୍ତି। ସେ ମନବୋଧ ଚଉତିଶା, କଲାକଲେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା ଓ ମଥୁରା ମଙ୍ଗଳ ଏଗୁଡ଼ିକ ସବୁ ତାଙ୍କର ଶ୍ରେଷ୍ଠ ରଚନାବଳୀ ଅଟେ। ଆଲୋଚ୍ୟ କବିତାଟି କବିଙ୍କର ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ ଆମେ ଯେଉଁ କବିତା ପଢ଼ିବା, ସେ କବିତା କାହା ମୁଖ ଅନେଇ ବଞ୍ଚିବି ତାର ନାମକରଣ କରାଯାଇଛି। ଆସନ୍ତୁ ଜାଣିବା ଏହି କବିତାର ପୃଷ୍ଠଭୂମି ଆଡ଼କୁ। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ଏହି କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ କବିତାକୁ ଭଲ ଭାବରେ ବୁଝିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନେଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ତ ପିଲାମାନେ, ଶ୍ରୀକୃଷ୍ଣ ଯେତେବେଳେ ଗୋପପୁର ଛାଡ଼ି ମଥୁରାକୁ ଧନୁଯାତ୍ରା ଦେଖି ଯିବା ପାଇଁ କହିଛନ୍ତି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ। ତ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଲା ଶ୍ୟାମଘନ। ମାତା ଯଶୋଦା ତାଙ୍କୁ ଖୁସିରେ ଶ୍ୟାମଘନ ବୋଲି ଡାକୁଥିଲେ। ତ ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, ତୁ ଯଦି ଗୋପପୁର ଛାଡ଼ିକି ମଧୁପୁର, ମଧୁପୁର ଅର୍ଥ ହେଲା ମଥୁରାକୁ, ତୁ ଯଦି ଗୋପପୁର ଛାଡ଼ିକି ମଥୁରାକୁ ଚାଲିଯିବୁ, ତାହେଲେ ମୁଁ କାହା ମୁଖ ଅନେଇକି ବଞ୍ଚିବି? କାହାର ମୁହଁ ଦେଖିକି ମୁଁ ବଞ୍ଚିବି ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ତ ତୁ ଯଦି ମଥୁରାକୁ ଚାଲିଯିବୁ, ତାହେଲେ ଦଶ ଦିଗ ଶୂନ୍ୟ ହୋଇଯିବ। ତ ଆମେ ଜାଣିଛୁ, ଦଶ ଦିଗ କହିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ ଓ ଅର୍ଦ୍ଧ। ଏଇ ଦଶ ଦିଗ ତୁ ଯଦି ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବୁ, ତାହେଲେ ଚାରିଆଡ଼େ ଶୂନ୍ୟ ହୋଇଯିବ, କୁଆଡ଼େ ବି ମୁଁ ତୋତେ ଦେଖିବାକୁ ପାଇବିନି। ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ। ଏ ଜୀବନ ସ୍ଥିର ହୋଇଯିବ, ଚଳଚଞ୍ଚଳ ଆଉ ହୋଇବନି, ମୋ ଜୀବନ ମରିଗଲା ଭଳି ଲାଗିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ଅର୍ଥ ହେଲା ରାତି, ଦିନ ରାତି ମୁଁ ତୋତେ କୃଷ୍ଣ କୃଷ୍ଣ ବୋଲି, ପୁଅ ପୁଅ ବୋଲି ଝୁରୁଥିବିରେ ଜୀବଧନ। ଜୀବଧନ ଅର୍ଥ ହେଲା ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ବହୁତ ଭଲ ପାଉଥିଲେ, ଜୀବନର ଧନ, ସେଥିପାଇଁ ତାଙ୍କୁ ଜୀବଧନ ବୋଲି କହିଛନ୍ତି। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିହ୍ନେ ଯେହ୍ନେ ଗ୍ରାମ ଦେଶରେ। ତ ଜୀବନ ଅର୍ଥ ହେଲା ଜଳ। ଯେମିତି ଜଳ ବିହୁନରେ ପୋଖରୀରେ ମାଛମାନେ ରହିପାରନ୍ତି ନାହିଁ, ଯଦି ଜଳ ନଥାନ୍ତା ତାହେଲେ ପୋଖରୀରେ ମାଛମାନେ ରହିପାରନ୍ତି ନାହିଁ। ଜଳ ବିନା ଯେପରି ମାଛମାନଙ୍କର ଜୀବନ ହେଲା ବ୍ୟର୍ଥ, ଠିକ୍ ସେମିତି ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଯେଉଁ ରାଜ୍ୟରେ ରାଜା ନଥିବେ, ସେହି ରାଜ୍ୟଟି କେବେ ଭଲରେ ଚଲିପାରିବ ନାହିଁ। ସେ ରାଜ୍ୟରେ ବିଶୃଙ୍ଖଳା ଦେଖାଯିବ, ଚୋର, ଡକାୟତି, ଲୁଣ୍ଠନ, କେହି କାହାକୁ ମାନିବେ ନାହିଁ, ବିଶୃଙ୍ଖଳା।
ବହୁତ ବଢ଼ିବାକୁ ଯିବ। ସମସ୍ତେ ଭାବିବେ ଯେ ମୁଁ ହେଲି ମୁଖ୍ୟ, ମୁଁ ରାଜା। ଠିକ୍ ସେମିତି ଗ୍ରାମରେ ଯଦି ମୁଖିଆ ନଥିବେ, ତାହେଲେ ସେ ଗାଁଟି ଅରାଜକତା ପାଲଟିଯିବ। ସେ ଗାଁରେ ଶାନ୍ତି ଶୃଙ୍ଖଳା ବୋଲି କିଛି ରହିବ ନାହିଁ। ତ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତୁ ଯଦି ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବୁ, ମୋ ଜୀବନ ଅସ୍ତିତ୍ୱ ବୋଲି ଆଉ କିଛି ରହିବନି। ଯେମିତି ଜଳ ବିନା ମାଛ ବଞ୍ଚିପାରେ ନାହିଁ, ଠିକ୍ ସେମିତି ତୋ ବିନା ମୁଁ ଗୋଟିଏ ମୁହୂର୍ତ୍ତ ହେଲେ ବଞ୍ଚିପାରିବି ନାହିଁ। ତୁ ଯଦି ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବୁ, ତାହେଲେ ମୋ ଜୀବନ ସେଇ ମାଛ ଭଳିଆ ହୋଇଯିବ ବୋଲି କହି। ତାପରେ ଦେଖିବା, କାହା ଅଙ୍ଗେ ଚତୁର୍ସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଏଇବି, ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। ମାତା ଯଶୋଦା ପୁଣି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, କାହା ଅଙ୍ଗେ ଚତୁର୍ସମ, ତ କାହାର ଶରୀରରେ, ଅଙ୍ଗେ ହେଲା ଶରୀର, କାହା ଅଙ୍ଗେ ଚତୁର୍ସମ, ଚତୁର୍ସମ ଯେଉଁଟାକି ଚନ୍ଦନ, ଅଗୁରୁ, କୁମକୁମ ଓ କସ୍ତୁରୀର ମିଶ୍ରଣରେ ଗୋଟେ। ସେ କହୁଛନ୍ତି, ତ କାହା ଅଙ୍ଗରରେ ମୁଁ ଚତୁର୍ସମ ଲେପିବି କରି ସୁଷମ। ଲେପିବା ଅର୍ଥ ହେଲା ଲେପନ କରିବା। ତ ତୋ ଶରୀରରେ ବା କାହାର ଅଙ୍ଗରେ ମୁଁ ସେ ଚତୁର୍ସମ ସୁନ୍ଦର ଭାବରେ ଲେପନ କରିବି। ନିଦ୍ରାରେ କେ ହେଉଥିବ ଘାରି, ଯେତେବେଳେ ତୋତେ ନିଦ ଆସିଯିବ, ତୁ କାହା ପାଖକୁ ଆସିକି ନିଦ୍ରାରେ, ନିଦରେ ମୋ କାଣି ପଣତରେ ଗୋରେଇ ହେଉଥିବ। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଏଇବି। ତୁ ଯଦି ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବୁ, କାହା ଆଖିରେ ମୁଁ ଅଞ୍ଜନ ଦେଇଦେବି? ଅଞ୍ଜନ ଅର୍ଥ ହେଲା କଜଳ। କାହାକୁ ମୁଁ କଜଳ ଲଗେଇଦେବି? ତାପରେ ତୋତେ ଯେତେବେଳେ ନିଦ୍ରା ଆସିଯିବ, ମୁଁ କାହାକୁ ବସ୍ତ୍ର ପାଡ଼ି ଶୁଏଇବି? ମୋ ବିଛଣାରେ କାହାକୁ ମୁଁ ଶୁଏଇବି? ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ତୁ ବାପାଙ୍କୁ ସବୁବେଳେ ଅଲି ଅଝଟ କରୁ ହରି ଆଣିଦେବା ପାଇଁ। ତ ହରି ଅର୍ଥ ଚନ୍ଦ୍ର। ତ ବାପାଙ୍କୁ ତୁ ବାରମ୍ବାର ଅଲି ଅଝଟ କରୁ ଚନ୍ଦ୍ର ଆଣିଦେବା ପାଇଁ। ତ ତୁ ଯଦି ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବୁ, ତ କାହାକୁ ପିତାଙ୍କୁ ମାଗିବ କେହୁଁ ହରିରେ ଜୀବଧନ। ତୁ କାହାକୁ ହରି ଆଣିଦେବା ପାଇଁ ତୁ କହିବୁ, ସେଇ କଥାକୁ ସୁମରି ମୁଁ ମରିଯିବି। ମାତା ଯଶୋଦା କହୁଛନ୍ତି, ଏକଥା ସୁମରି ଯିବି ମରି। ଏହିସବୁ କଥା ଗୁଡ଼ିକ ଯେମିତି ତୁ ମୋତେ ଅଲି ଅଝଟ କରୁ, ତୋ ଶରୀରରେ ମୁଁ ଚତୁର୍ସମ ଯେମିତି ଲେପନ କରିଦିଏ ସୁନ୍ଦର କରିକି, ଯେତେବେଳେ ନିଦ୍ରା ହୁଏ ମୋ ପାଖକୁ ଚାଲି ଆସୁ, ମୋ କାଣି ପଣତରେ ଘୋରେଇ ହେଇଯାଉ, ତାପରେ ତୋ ଶରୀରରେ ତୋ ଆଖିରେ ମୁଁ ଅଞ୍ଜନ ଦେଇଦିଏ, ବସ୍ତ୍ର ପାରିକି ଶୁଏଇ ଦିଏ, ତୋ ବାପାଙ୍କୁ ହରି ମାଗୁ, ଚନ୍ଦ୍ର ମାଗୁ। ତ ତୁ ଗୋପପୁର ଛାଡ଼ି ମଥୁରାକୁ ଚାଲିଗଲେ ଏଇ କଥା ସବୁ ସ୍ମରଣ କରିବି, ଆଉ ସ୍ମରଣ କରିକି ମୁଁ ମରିଯିବି ବୋଲି ମାତା ଯଶୋଦା ଶ୍ରୀକୃଷ୍ଣକୁ କହୁଛନ୍ତି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ତୁ ଯଦି ମଧୁପୁରୀ ଯିବୁ, ଗୋପପୁର ଛାଡ଼ିକି ମଥୁରାକୁ ଯିବୁ, ତାହେଲେ ଏହି କଥା ଗୁଡ଼ିକୁ ମୁଁ ସୁମରି ମରିଯିବି ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତାପରେ ଦେଖିବା, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଲ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ତାପରେ ମାତା ଯଶୋଦା ପୁଣି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ମୁଁ କାହାର କେଶକୁ, କୁସୁମେ ଅର୍ଥ ହେଲା ଫୁଲ, କାହାର କେଶକୁ ମୁଁ ଫୁଲରେ ସଜେଇକି ସୁନ୍ଦର ବେଶ କରିଦେବି। କାହା ଲଲାଟରେ ଦେବି ଚିତା, କାହାର ଲଲାଟ, ଲଲାଟ ଅର୍ଥ ହେଲା କପାଳରେ, କାହାର କପାଳରେ ମୁଁ ଚିତା ଲଗେଇଦେବି। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଲ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ତାଙ୍କ କର୍ଣ୍ଣ, କର୍ଣ୍ଣ ଅର୍ଥ ହେଲା କାନରେ। ସେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କର୍ଣ୍ଣରେ କୁଣ୍ଡଳ ଲଗାଉଥିଲେ। ତ ସେ କହୁଛନ୍ତି, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଲ। ମୋର ବାଲ ଅର୍ଥ ହେଲା ହେ ମୋର ସନ୍ତାନ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ କାହାର କର୍ଣ୍ଣରେ ମୁଁ କୁଣ୍ଡଳ ଲଗେଇଦେବି, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ମୁଁ କାହା ପାଇଁ ଚିନ୍ତା କରିବି? ମାତା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣ ବନକୁ ଚାଲିଯାଆନ୍ତି, ସେତେବେଳେ ମାତା ଯଶୋଦା ଚିନ୍ତାରେ ଥାନ୍ତି, କେତେବେଳେ ମୋ ପୁଅ ଆସିବ, କେତେବେଳେ ସେ କ'ଣ କରୁଥିବ, ଏତେବେଳେ ପର୍ଯ୍ୟନ୍ତ କାହିଁକି ଆସିନାହିଁ, ସେ ସବୁବେଳେ ଚିନ୍ତାରେ ଥାନ୍ତି। ତ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁ, ରେ ଜୀବଧନ, ତୁ ଯଦି ଗୋପପୁର ଛାଡ଼ି ଚାଲିଯିବୁ, ତାହେଲେ ମୁଁ କାହା କଥା ଚିନ୍ତା କରିବି ବୋଲି ମାତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛି। ତୁ ଯେତେବେଳେ ରାସ୍ତାରେ ଖେଲୁ, ସେତେବେଳେ ତୋ ଶରୀରରେ ପୁରା ଧୂଳି ଲାଗିଯାଏ। ତ କାହାକୁ ମୁଁ, ଅଙ୍ଗରେ ଅର୍ଥ ହେଲା ଶରୀରରେ, ତ କାହା ଶରୀରରେ ମୁଁ ଧୂଳି ପୋଛିଦେବି, କାହାର ଧୂଳି ମୁଁ ପୋଛିଦେବି? କାହାକୁ ବା ପିନ୍ଧାଇବି କାଛିରେ। ତ ମୁଁ କାହାକୁ କାଛି ପିନ୍ଧେଇବି? କାଛି ଅର୍ଥ ହେଲା ଗାମୁଛା। ତ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସେଇ ସବୁ କଥା କହୁଛନ୍ତି, ତୁ ଯଦି ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବୁ, ତାହେଲେ ସେଇ ସବୁ କଥା ତୋର ମନେ ପଡ଼ିବ ଏବଂ ମୋର ଜୀବନ ଚାଲିଯିବ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଯେତେବେଳେ ବନେ ଯାଉ, ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଲେ। ତ ମାତା ଯଶୋଦା ପୁଣି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତୁ ଯେତେବେଳେ ବନକୁ ଗାଈ ଚରିବାକୁ ଯାଉ, ସେହି ସମୟରେ ମୋ ସଙ୍ଗରେ ପ୍ରାଣ ନଉ, କାହିଁକି ନା ସେ ବନରେ ଅନେକ ହିଂସ୍ରଜନ୍ତୁ, ସାପ, ପିଶାଚୁଣୀ, ବାଘ, ଭାଲୁ, ଅନେକ ଗୁଡ଼ିଏ ଜୀବ ଥିବେ। ତୋର କଅଁଳିଆ ପାଦରେ କାଲେ କଣ୍ଟା ଲାଗିବ, ତୁ ସେ ବନରେ କାଲେ ଅସୁବିଧା ଭୋଗୁଥିବୁ। ସେଇ କଥା ଭାବିକି ମୁଁ ତୋର ଆସିବା ବାଟକୁ ଅପେକ୍ଷା କରିଥାଏ। ତ ସେ କହୁଛନ୍ତି, ଯେତେବେଳେ ବନେ ଯାଉ, ସଙ୍ଗରେ ମୋ ପ୍ରାଣ ନାଉ, ମୋର ସଙ୍ଗରେ ପ୍ରାଣ ନେଇଯାଉ, ମୁଁ ଭୟ ହେଉଥାଏ ମୋ ପୁଅ କେତେବେଳେ ଭଲରେ ଫେରିବ। ନିମିଷେ ବିଚ୍ଛେଦ ନ ସହଇ। ନିମିଷେ ଅର୍ଥ ହେଲା କ୍ଷଣିଏ ବା ମୁହୂର୍ତ୍ତେ, ଗୋଟିଏ ମୁହୂର୍ତ୍ତ ମଧ୍ୟ ମୁଁ ତୋ ବିନା ମୁଁ ରହିପାରେନି। ତୁ ଯଦି ଏବେ ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବୁ, ତାହେଲେ ତୁ ମୋତେ କାହାକୁ ସମର୍ପଣ କରିକି ଯିବୁ ବୋଲି ମାତା ଯଶୋଦା କହୁଛନ୍ତି। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ତୁ ଯଦି ଏବେ ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବୁ, ତାହେଲେ ତୁ ମୋତେ କାହାକୁ ସମର୍ପଣ କରିବୁ? ମୁଁ କେଉଁଠାରେ ରହିବି? ମୁଁ କାହା ପାଖରେ ରହିବି? ତାପରେ ପୁଣି କହୁଛନ୍ତି, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ, ଚନ୍ଦ୍ର ପରି ମୁଖ, ଚନ୍ଦ୍ରମୁଖ ଅର୍ଥ ହେଲା ଚନ୍ଦ୍ର ପରି ମୁଖ। ତୋର ସେଇ ଚନ୍ଦ୍ରମୁଖକୁ ଯଦି ମୁଁ ନ ଦେଖିଲେ, ତାହେଲେ ମୁଁ ଜୀବନ ରଖିପାରିବି ନାହିଁ। ମୋର ଜୀବନ ତୋ ବିଚ୍ଛେଦରେ ନିଶ୍ଚିତ ଭାବରେ ଚାଲିଯିବ। ଜୀବନ ହାରିବି ଗଣ୍ଡ ଜଲେ। ତାପରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତୁ ଯଦି ମୋ କଥା ନ ମାନି ମଥୁରାକୁ ଚାଲିଯିବୁ, ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ଜୀବନକୁ ସେଇ ଗଭୀର ଜଳରେ ଦେଇଦେବି। ଜୀବନ ହାରିବି ଗଣ୍ଡ ଜଲେ, ଗଣ୍ଡ ଅର୍ଥ ହେଲା ଗଭୀର, ଜଳରେ ମୋ ଜୀବନକୁ ଦେଇଦେବି। ତୁ ମୋତେ ଅନ୍ତର ହେଲେ ତିଲେରେ, ତୁ ଯଦି ମୋ ଠାରୁ ଟିକିଏ ବା କ୍ଷଣିଏ ଦୂରେ ଯାଉ, ତାହେଲେ ମୋର ଜୀବନକୁ ସେଇ ଗଭୀର ଜଳରେ, ସେଇ ଗଣ୍ଡ ଜଳରେ ଦେଇଦେବି ବୋଲି ମାତା ଯଶୋଦା କହୁଛନ୍ତି। ପିଲାମାନେ, ଆମେ ଜାଣିଛୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବୃଦ୍ଧାଶ୍ରମରେ ପାଇଥିଲେ। ଶ୍ରୀକୃଷ୍ଣ ହେଲେ ଯଶୋଦାଙ୍କର ଅନ୍ଧର ଲଉଡ଼ି। ତାପରେ ଦେଖିବା, ସର ଲବଣୀୟ ଧାମ ପକ୍କରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଲିଆଇ ପରସଇ ବଲିଆଇ, କୋପେ ଉଠି ପାକ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ତ ପିଲାମାନେ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସର ଲବଣୀ ଲହୁଣୀ ଦେଉଥିଲେ। ତାପରେ ସେ ଖାଇବାକୁ ଅଧାମ ଦେଉଥିଲେ। ଅଧାମ ଅର୍ଥ ହେଲା ରାବିଡ଼ି। ପକ୍କରମ୍ଭା ସୁଧାସମ, ପକ୍କ ଅର୍ଥ ହେଲା ପାଚିଲା, ପାଚିଲା କଦଳୀ ଦେଉଥିଲେ, ଯେଉଁଟାକି ସୁଧା ଅର୍ଥ ହେଲା ଅମୃତ, ମିଠା ଲାଗୁଥିଲା। କିନ୍ତୁ ମାତା ଯଶୋଦା ଯାହା କିଛି ବି ଶ୍ରୀକୃଷ୍ଣଙ୍କୁ ଖାଇବାକୁ ଦେଉଥିଲେ, ଶ୍ରୀକୃଷ୍ଣ ସେ କ'ଣ କରୁଥିଲେ? ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ସେ ଯେତେବେଳେ ମୁଖରେ ଦେଉଥିଲେ, ମୁହଁରେ ଦେଉଥିଲେ, ଯେମିତି ପ୍ରକାର ଖାଦ୍ୟ ଖାଇବାକୁ ଦେଲେ, ଶ୍ରୀକୃଷ୍ଣ କ'ଣ କରୁଥିଲେ? ମୁଖରେ ନେଇକି ଥୁ ଥୁ କରି ଫିଙ୍ଗି ଦେଉଥିଲେ। ଯେତେ ରୂପେ ନାଲିଆଇ, ଯେତେ ରୂପେ ଯେମିତି ପ୍ରକାରେ କଅଁଲେଇ ବୁଝେଇ ସୁଝେଇ ସେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖାଇବାକୁ ଦେଲେ ମଧ୍ୟ, ସୁନ୍ଦର ଭାବରେ ତିଆରି କରି ଖାଇବାକୁ ଦେଲେ ମଧ୍ୟ ସେ ଥୁ ଥୁ କରି ଫିଙ୍ଗି ଦେଉଥିଲେ। କୋପେ ଉଠି ପାକ ଭାଙ୍ଗୁରେ ଜୀବଧନ। ତାପରେ ଶ୍ରୀକୃଷ୍ଣ କୋପରେ ଉଠିକି, ରାଗରେ ଉଠିକି ସେ ପାକ ଭାଣ୍ଡ କରୁଥିଲେ। ପାକ ଭାଣ୍ଡ ଅର୍ଥ ହେଲା ରାନ୍ଧିବା ହାଣ୍ଡିକୁ ଭାଙ୍ଗି ଦେଉଥିଲେ। ତାପରେ ସେ କଥା ସୁମରି ଯିବି ମରି, ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତା। ତୁ ଯେମିତି ରାଗରେ ଉଠିଯାଉ, ପାକ ହାଣ୍ଡି ଭାଙ୍ଗି ଦେଉ, ମୁଁ ଯେତେ ପ୍ରକାର ତୋତେ ଖାଇବାକୁ ଦେଲେ ମଧ୍ୟ ତୁ ଥୁ ଥୁ କରି ଫିଙ୍ଗି ଦେଉ, ସେ କଥା ଆଉ ମୋତେ କିଏ କରିବ, ମୁଁ କାହାକୁ ଖୁଆଇଦେବି ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତାପରେ ସେ କହୁଛନ୍ତି, ଏବେ ଦୂର ହୋଇବ ସେ କଥା, ସେ କଥା ସବୁ ତୁ ଯାହା ସବୁ ଅଲି ଅଝଟି କରୁଥିଲୁ ସବୁ ଏବେ ଦୂର ହୋଇଯିବ। କି ନ କରେ ଦାରୁଣ ବିଧାତା। ତ ଭଗବାନ କେତେ ନିଷ୍ଠୁର, ସେ ବିଧାତା କ'ଣ ନ କରୁଛନ୍ତି, କେମିତିକା ଦୁଃଖ ସେ ଦେଉଛନ୍ତି ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତ ପିଲାମାନେ, ଏଇ ପ୍ରଥମ ଭାଗ ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ସମସ୍ତଙ୍କୁ ଏଇ କାହା ମୁଖ ଅନେଇ ବଞ୍ଚିବି କବିତା ତାର ପ୍ରଥମ ଭାଗ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ମୁଁ ଶୀଘ୍ର ଏହାର ଦ୍ୱିତୀୟ ଭାଗ ନେଇକି ଆସିବି। ଯଦି ଏ ପ୍ରଥମ ଭାଗ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଏତିକି, ପୁଣି ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଦେଖାହେବ। ଏତିକିରେ ରହୁଛି। ବନ୍ଦେ ମାତରମ୍।